ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ହଁ, ଦେଖୁଥିବେ ବହୁତ ସୁନ୍ଦରରେ ସାଜବାଜା ହେଇଯାଇଛି। ଯେହେତୁ ସକାଳ ମାନେ ମର୍ଣ୍ଣିଂରେ ବାବାଙ୍କୁ ପୂଜାର୍ଚ୍ଚନା, ନିତ୍ୟକର୍ମ, ନୈବେଦ୍ୟ ସବୁକିଛି ସମର୍ପଣ ହେଇଯାଇଛି। ଆଉ ଦେଖୁଥିବେ ଏମିତି ବାବାଙ୍କର ଭିଡ଼ିଓ ସବୁଦିନ ପ୍ରଥମେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲ ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ଓମ୍ ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଶୋଇପଡ଼ିଲେ? କାହିଁକି ବାଟରେ ଖାଲି ଶୋଉଛନ୍ତି ଲୋ? ବୋଉ ଯେତିକି ବାଟରେ ଶୋଉଛନ୍ତି, ବାଟରେ ଯିବା ୟା ବାଟରେ ଖାଲି। ଆଁ ଆଜି ଆମର କ'ଣ କ'ଣ ହେଉଛି ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ଆଉ ଏଠି ଦେଖୁଥିବେ ଆମର ଟମାଟୋ ଅଛି, ଏଇଟା ଅଛି ଆମର ମାନେ ମାଛ, ଏଇଠି ବାଟିକିରି ରଖାହେଇଛି ଜିରା, ଧନିଆ, ଅଦା, ରସୁଣ ଆଉ କଞ୍ଚା ସରି ଶୁଖିଲା ଲଙ୍କା। ଆଉ ଏଥିରେ ପଡ଼ିଯାଇଛି ହଳଦୀ ଗୁଣ୍ଡ, ଲୁଣ। ଆମର ଯେହେତୁ କାଲି ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ବାସି ଦିନ ଯେହେତୁ ହାଣ୍ଡି ଆଇଁଷିଆ ହୁଏ, ହାଣ୍ଡି ଆଇଁଷିଆ ପାଇଁ ପ୍ରସ୍ତୁତି ହେଇଛି ଆମର କାଞ୍ଜି। କାଞ୍ଜି ଗୋଟେ ହେବ। ଏଥିରେ ବୋଇତାଳୁ ଆଉ ବାଇଗଣ, ଟମାଟୋ ସବୁ କାଟିକିରି ରଖାହେଇଛି। ଏଥିରେ ମୁଁ ଚାଉଳ, ଅରୁଆ ଚାଉଳକୁ ଭିଜେଇକିରି ରଖିଛି ପୁରା। ଆଉ ଏଥିରେ ମୁଁ ଏବେ ବସିଛି ଭାତ। ଭାତ ହେଇସାରିଲା ପରେ ଆମର ହେବ କାଞ୍ଜି। ଏବେ ରସରେ ତୋରାଣୀ ଦେଇଦେଇଛି। ଆମର ଭାତ ଯେଉଁ ଗଳା ହେଇଥିବ ତାର ପେଜ ଆଉ ଆମର ବାସି ପଖାଳର ତୋରାଣୀ ଦେଇଦେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆକୁ ଆମେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ, ଫୁଟି ସାରିଲା ପରେ ଆମେ ପକାଇବା ଚାଉଳ। ମୁଁ ଏବେ ଦେଉଛି, ଘୋଡ଼େଇ ଦେଲି। ଏଥିରେ ଦେଖୁଥିବେ ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଦେଇଛି। ଆଉ ଅରୁଆ ଚାଉଳ ଯେତେବେଳେ ଭିଜେଇବେ, ହାତରେ ଟିକେ ଏମିତି କରିଦେବେ, କାହିଁକିନା କାଞ୍ଜିଟା ଟିକେ ଭଲ ଆସିବ। ଏଇଟା ମାନେ ଗୋଟା ଗୋଟା ଚାଉଳ ଯାନା ଟିକେ ଗଡ଼ି ହେଇଯିବ, ସେଥିଯୋଗୁରୁ ଏଇ ଟାଇପ୍ର ଆମେ କରିଦେବା ହାତରେ। ଆଉ ଦେଖୁଥିବେ ଏଇଠି ଆମର ଚାଲିଛି। ତାପରେ ଏପଟେ ଟିକେ ଦେଖ, ଏପଟେ ଆମର ରଖା ହେଇଯାଇଛି ମାଛ। ଏଥିରେ ମୁଁ ଦେଇଦେଉଛି ମସଲା, ଆଡ଼୍ କରିଦେଉଛି। ତାକୁ ଆମେ ସୋରିଷ ତେଲରେ ଭଜା କରିବା। ତାକୁ ଘୋଡ଼େଇକିରି ରଖିଦେବା। ରଖି ସାରିଲା ପରେ ଭାଜିବା ସୋରିଷ ତେଲରେ ମସଲା ଦିଆ ଭଜାକୁ। କାଞ୍ଜି ହେବ ଶ୍ରାଦ୍ଧବାସୀ ଦିନ ଯେହେତୁ ଆମର ଏପଟେ କ'ଣ ହୁଏ, କୋପଟେ କାହାର କେମିତି ଥାଏ ନିୟମ ନୀତି, ଆଉ ଯେଉଁପଟେ ଯେମିତି, କିନ୍ତୁ ଆମର ମାନେ ମୋ ବାପା ଘର ସାଇଡ଼୍ ଏମିତି ନଥାଏ, ମୋ ଶାଶୁଘର ସାଇଡ଼୍ ଏମିତି ଅଛି। ମାନେ ଶ୍ରାଦ୍ଧ ବାସି ଦିନ ଆମର ଘରେ ହାଣ୍ଡି ଆଇଁଷିଆ କରାହେବ, କାହିଁକିନା ଯେଉଁ ଶ୍ରାଦ୍ଧ ଦିନ ହାଣ୍ଡି ମିଶା ହେଇଥିବ, ଆଉ ତାକୁ ଯେଉଁ କହନ୍ତି ଶ୍ରାଦ୍ଧ ବାସି ଦିନ ବାର ଯଦି ଠିକ୍ ଥିବ ତାହେଲେ ସେଇଟାକୁ ଠିକ୍ ଥାଇକିରି ମାନେ ଗୁରୁବାର ଏମିତି ପଡ଼ିଲା ଆମିଷ ହେବନି। ଗୁରୁବାର, ଶନିବାର, ସୋମବାର ଏ ବାର ଯାକ ନାହିଁ। ରବିବାର ବି ମୁଁ ଖାଏନି, କିନ୍ତୁ ଘରେ ତ ସମସ୍ତେ ଖାଇବେ, ଆଉ ମୁଁ ବନେଇ ଦେଉଛି, ଘରେ ସମସ୍ତେ ଖାଇବେ। ଏବେ ଦେଖୁଥିବେ, ଆକୁ ଘୋଡ଼େଇକିରି ରଖିଦେବା ବହୁତ ସମୟ। ରଖି ସାରିଲା ପରେ ଏଇଟା ଆମର ତାର ଯେଉଁ ଲୁଣଟା ଆଉ ମସଲାଟା ପୁରା ଭିଜିକିରି ରହିବ। ତାପରେ ଏଇଟାକୁ ଆମେ ଭାଜିବା ପରେ ଦେଖିବା ଆକୁ କେତେ ସମୟ ପରେ ଯାଇକିରି ଆମେ ଖୋଲିବା। ଆମର ହେଇଗଲା କାଞ୍ଜି, ଦେଖୁଥିବେ। ଆଉ ଏଥିରେ ପଡ଼ିଛି ବୋଇତାଳୁ, ବାଇଗଣ, ଟମାଟୋ ଆଉ ଭେଣ୍ଡି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଭେଣ୍ଡି ନାହିଁ। ଆଉ ଦେଖୁଥିବେ, ପତଳା ପତଳା କିରି ବନେଇଛି ଆଉ ତାର ଟେଷ୍ଟଟା ବି ବହୁତ ଭଲ ଲାଗିବ। ଚାଲ, ତାକୁ ଆମେ ଏବେ ଫୁଟଣ ଦେଇଦେବା। ଫୁଟଣ ଦେଇଦେଲେ ଛିଙ୍କ ନ ଛୁଙ୍କ, ଛୁଙ୍କ, ସରି, ଛିଙ୍କ କହୁଛି, ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ପ୍ରସ୍ତୁତି କରୁଛି କ'ଣ ଦେଖୁଥିବେ। ଫୁଟଣରେ ପଡ଼ିଛି ଆମର ସୋରିଷ, ପାନମହୁରି ପଡ଼ିଛି। ଆଉ ଏଥିରେ ଫୁଟିଗଲା ପରେ ରସୁଣ ଦେବା। ରସୁଣଟା ଦିଅ ବେଟା। ବେଟା ଆସିଗଲେ ଟ୍ୟୁସନରୁ ଆଉ ତାଙ୍କର ଫେଭରେଟ୍ ଖାନା ଆଜି ହେଇଛି, ଦେଖୁଥିବେ। ଆମର ଏବେ ଫୁଟଣ ମୁଁ ଦେଇ ଦେଉଛି। ଆର ଛୁଙ୍କଟା କାହିଁକି ଅଧିକ ଦେବା? କାଞ୍ଜିର ସ୍ମେଲଟା ରହିବ। ଆଉ ମୋ ଜେଜେମା ଯେତେବେଳେ କାଞ୍ଜି ବନଉଥିଲା, ତାର ଦେଖିବେ ଛୁଙ୍କ ମାନେ ଅଧିକ ଦେଉଥିଲା, ରସୁଣ ପୁରା ଅଧିକ। ଆଉ ଏଥିରେ ଯେଉଁ ଆମର ଯେଉଁ ଶୁଖିଲା ଲଙ୍କାଟା ପକାଉନାହାନ୍ତି କି, ସେମିତି ଗୋଟା ଗୋଟା ଲଙ୍କା ଦେବ। ଆଉ ଭୃସଙ୍ଗ ପତ୍ର ବହୁତ ସାରା, ମାନେ ମେରସୁଙ୍ଗଡ଼ା ପତ୍ର ସେ ଯାକୁ କୁହନ୍ତି। ଆଉ ରସୁଣଟାକୁ ଦେଖୁଥିବେ, ମୁଁ ବହୁତ ସୁନ୍ଦରରେ ବହୁତ ବହୁତ ରସୁଣ ପଡ଼ିଛି, ଏଇଟା ଟେଷ୍ଟି ବି ଲାଗିବ। ଆଉ ଏଥିରେ ଦେଖୁଥିବେ, ପକେଇଦେବା ଆମେ ଭୃସଙ୍ଗ ପତ୍ର ବହୁତ ସାରା। ତାକୁ ପତ୍ର କାଢ଼ିଦେବା ନା ଏମିତି ପକେଇଦେବା ଡାଳ ରଙ୍ଗେ। ଦେଖୁଥିବେ, ଆମର ଏବେ ପ୍ରସ୍ତୁତି ହେଇଗଲା। ତାପରେ ଆମେ ଏବେ କାଞ୍ଜିରେ ଦେଇଦେବା। ବହୁତ ବଢ଼ିଆ ସ୍ମେଲ୍ ଆସିଲାନି। ବନିତା, କ'ଣ ଲାଗୁଛି?
Yummy, yummy, tasty.
Yummy yummy, tasty tasty. ଦେଖୁଥିବେ, ମୁଁ ଏବେ ଦେଇଦେଉଛି ଛୁଙ୍କ। କେମିତି ଲାଗିବ ସମସ୍ତେ କହିବେ, କମେଣ୍ଟରେ କହିବେ। ଆଉ ଆସିବେ ସାଇରାମ ଫ୍ୟାମିଲିକୁ ଖାଇବା ପାଇଁ କାଞ୍ଜି ଆଉ ମସଲା ଦେଇକିରି ମଛଲି, ମଛଲି, ମଛଲି।
ମଛଲି।
ଆମର ଚାଲିଛି ମାଛକୁ ମସଲା ଦେଇକିରି ଭଜା। ଆଉ ସେମାନଙ୍କର ଫେଭରେଟ୍ ହେଉଛି ମାଛକୁ ମସଲା ଦେଇକିରି ଭାଜିକିରି, ମାନେ ସୋରିଷ ତେଲ ପକେଇବ, ପୁରା ଲାଲ ଲାଲ କରି ଭାଜିବ। ଏଥିରେ କାଞ୍ଜି ପକେଇକିରି ଖାଇବେ ଏମାନେ। ଏମାନେ ବସି ଯଦି ରେଡ଼ି ହେଇଗଲେଣି ଖାଇବା ପାଇଁ। ଆଉ ବନିତା ଏପଟେ କ'ଣ କ'ଣ ଲୁଗାପଟା ଆଣିକିରି ଫିଙ୍ଗିଦେଲାଣି। ବନିତା ଲୁଗାପଟା ଆଣିକିରି ଏପଟେ ଫିଙ୍ଗିଦେଲାଣି ଖାଇବା ପାଇଁ ସମସ୍ତେ। ମୁଁ ଲେଟ୍ କରିଦେଲେଣି ବୋଲି ସମସ୍ତେ ମୋ ଉପରେ ରାଗିଗଲେଣି, ଜଲ୍ଦି ଜଲ୍ଦି କ'ଣ ପାଇଁ ରୋଷେଇ କରୁନ ବୋଲିକିରି। ଏବେ ମାଛ ହେଇଗଲେ ସମସ୍ତେ ଖାଇ ପକେଇବେ। କଟା ଲଗଉନୁ। ବାବାଙ୍କର କପଡ଼ା ଯା ସେପଟେ ରଖିଦେ। ହେଙ୍ଗିଆଟା ନାଇଁ, ସେଇଠି ରଖିଦେ।
ମୋ ପାଇଁ ହେଲି ତ ବନା ହେଲା, ଖାଇବି। ଆ ପାଇଁ ବି ବନା ହେଲା ରେ। କଣ ହେଲୁ?
ସମସ୍ତେ ଖାଇବ କି ସମସ୍ତେ? ତୁ ସେ ମାଛଟା ତୁ ଧରିକି ପଳା, ମୁଁ ତାଙ୍କେ ମାଛ ଦଉଛି ନା ଗୋଟେ ହେଲା ଦିଦି। ଗୋଳେଇ ଦେ ନା ଖାଇ ଦଉଛନ୍ତି। କାଞ୍ଜି କ'ଣ ଲାଗୁଛି? ଭଲ ଲାଗୁଛି ତତେ? କ'ଣ ଲାଗୁଛି ବେଟା? ତୋ ପାଟି ଜ୍ୱର ହେଇଯାଇଛି। ଦେଖୁଥିବେ, ଏଇଟା ହେଉଛି ଆମର ଲାଲ ଲାଲ ଆଳୁ ଭଜା। ମାନେ ଆଳୁ ଭଜା ହେଇଯାଇଛି, ବହୁତ ସୁନ୍ଦର ହେଇଛି ଆଳୁ ଭଜା। ପୁରା ମସଲା ଦିଆହେଇଛି ଏଥିରେ।
କିଏ ଖାଇବ ରେ ଆଳୁ ଭଜା? ଖାଇବନି? ହଉ, ନ କୁହ, ନ କୁହ, ଭଲରେ ଖାଅ।
जब तक मछली है तब तक कोई भी है।
ଏଥିରେ ମଧ୍ୟ ଜିରା, ଧନିଆ, ଅଦା, ରସୁଣ, ପିଆଜ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଆଳୁଟା କେମିତି ଭଜା ହେଲା, ପ୍ରଥମେ ପିଆଜ ସୋରିଷ ଦେଇଦେଲି, ତାପରେ ଆଳୁ ପକାଇଦେଲା ପରେ ମସଲାଟା ଦେଇଦେଲି। ସାଙ୍ଗେ ସାଙ୍ଗେ ଘୋଡ଼େଇକି ରଖିଦେଲି ବହୁତ ସମୟ ଧରିକିରି। ରଖିଲା ପରେ ଦେଖୁଥିବେ, ଆଳୁ ଏବେ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। କଲର୍ଟା ତାର କଲରଫୁଲ୍ ଲାଗୁଛି ଆଉ ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗୁଛି। ଆଉ ସରି, ସୁନ୍ଦର ଲାଗୁଛି ମାନେ ପାଟିକି ଟେଷ୍ଟି ୟମି ଲାଗିବ ନିହାତି ଭାବରେ। ତେଲ ଦେଖୁଥିବେ, ବହୁତ ସାରା ପକାଇ ଦେଇଛି। ଭିଡ଼ିଓ ଦେଖିକିରି ମୋ ହଜବେଣ୍ଡ ଗାଳି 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 ଏଠି ଦେଖୁଥିବେ। ଆହା, କି ତେଲ ଲୋ ମା! ଚାଲ, ଗାଳି ଟିକେ ଶୁଣିବା, ମାତ୍ର ଟେଷ୍ଟ ଲାଗିବ ପାଟିକି ନା କ'ଣ? ବନିତା, ବନିତା। ଏବେ ଦେଖୁଥିବେ, କିଚେନରୁ ପୁରା ତ୍ରାହି। ପିଲାମାନେ ଖାଇସାରିଲେ ସମସ୍ତେ ଦେଖୁଥିବେ। ଆଉ ମୁଁ ବି ଖାଇବି, ଖାଇନି, କାହିଁକି ନା ମୁଁ ତ ଆମିଷ ଖାଇନି। ଆଜି ହେଉଛି ସଣ୍ଡେ। ଆଉ ମୁଁ ମୋ ପାଇଁ ବନେଇ ଦେଇଛି ଆଳୁ ଭଜା ବହୁତ ସୁନ୍ଦରରେ। ଆଉ ମାନେ ସେଥିରେ ବି ମୁଁ ମସଲା ପକେଇକିରି ଆଳୁ ବି ଭାଜିଛି। ମାନେ ସେଥିରେ ଜିରା, ଧନିଆ, ଅଦା, ରସୁଣ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମାନେ ସେଥିପାଇଁ ମାଛ ପାଇଁ ଅଲଗା ଅଳ୍ପ ଟିକେ କାଢ଼ି ଦେଇଥିଲି, ରଖିଥିଲି। ଆଉ ମୁଁ ମୋ ପାଇଁ ଆଳୁ ଭାଜି ହେଲି ରଖିଥିଲି। ବହୁତ ସୁନ୍ଦର ଆଳୁ ଗୋଟେ ଭାଜିଦେଲି। ଆଉ କାଞ୍ଜିଟା ଦେଖିଲେ ଆପଣମାନେ କେମିତି ଲାଗୁଛି ଖାଇକିନା। ଯେଉଁ ଖରା ଦିନେ ପ୍ରବଳରୁ ପ୍ରବଳ ଖରା ଆମର ଯେ ହେଉଛି, କାଞ୍ଜିଟା ଖାଇଲେ ବହୁତ ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ୟମି ଲାଗୁଛି ନା କ'ଣ? ଭଲ ଲାଗୁଛି ନା? ଆଉ ସେଇଟା ଦେଖୁଥିବେ, ଖରାଦିନେ ଯେତିକି ହେଉଛି ପ୍ରଚୁର ପାଣି ପିଅନ୍ତୁ, ଗ୍ଲୁକୋଜ୍ ପିଅନ୍ତୁ ଆଉ ORS ପିଅନ୍ତୁ। ଦେହ ପ୍ରତି ପୁରା ଯତ୍ନ ନିଅନ୍ତୁ। ପାଣିର ଜମା ହେଲେ ଅବହେଳା କରନ୍ତୁନି। ଯେତେ ସାରା ପିଇବେ, ପଇଡ଼ ପାଣି ମଧ୍ୟ ପିଅନ୍ତୁ, କାକୁଡ଼ି ଖାଆନ୍ତୁ, ଏମିତି ସବୁ କରନ୍ତୁ। ଦେହକୁ ପୁରା ଥଣ୍ଡା କରିକି ରଖନ୍ତୁ। ଦେଖିବେ, ଏତେ ସାରା ଗରମ ଝାଳ ଯେତିକି ବହୁଛି ଆମର, ସେତିକି ଆମେ ପୁରା ଦୁର୍ବଳ ହେଇ ଯାଉଛନ୍ତି ହେରି, ଅଂଶୁଘାତର ସମ୍ଭାବନା ମଧ୍ୟ ହେଇପାରିବ। ସେଥିଯୋଗୁଁ ସମସ୍ତେ ଘରେ ଥିଲେ ହେଲେ କ'ଣ, ଘରେ ମାନେ ଏତେ ଗରମ, ଆମ ଘର ତ ମାନେ ଏତେ ଗରମ ଯେ ମାନେ 100 ଯେଉଁ ପାୱାର ବଲ୍ବ ଗୁଡ଼ା ଯେତିକି ଗରମ ଲାଗିବନି, ଆମ ଘରଟା ପୁରା 500 ପାୱାର ଅଛି। ଯେତିକି ଆମର ଘର ମାନେ ଯେତିକି ହିଟ୍ ରହୁଛି, ମାନେ 500 ୱାଟ୍ର ବଲ୍ବ ଲଗେଇଲେ ଯେତିକି ହେବ, ଆମର ଘରଟା ସେତିକି ପୁରା ଏମିତି ଏତେ ପୁରା ଗରମ ଲାଗୁଛି, ରହି ହେଉନି। ଆଉ ଚାଲ, କ'ଣ କରିବା, ଏବେ ତ ଖାଇବା ପିଇବା ପିଲାମାନଙ୍କର ସରିଲା, ସମସ୍ତଙ୍କର ଖାଇବା ପିଇବା ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯିବି ଖାଇବି। ଆଉ ମୋର ଏବେ ମୁକ୍ତି ପାଇଲି ମୁଁ କିଚେନ୍ ରୁମ୍ରୁ। ଆଉ କିଚେନ୍ ରୁମ୍ କାମ ସରିଲା, ପିଲାମାନେ ଖାଇବା ପିଇବା ହେଲା। ସକାଳେ ତ ନାସ୍ତା ହେଇଯାଇଥିଲା। କାଲିର ଶ୍ରାଦ୍ଧର କ୍ଷୀରି ଥିଲା, ମୁଁ କ୍ଷୀରି ଟିକେ ଖାଇ ଦେଇଥିଲି। ଆଉ କିଛି ଆଜି ନାସ୍ତା କରିନି, କ୍ଷୀରି ଖାଇ ଦେଇଥିଲି ଆଉ ଚାହା ଟିକେ, ମୁଢ଼ି ଟିକେ, ଚାହା ଟିକେ ଖାଇଥିଲି। ଯେହେତୁ ପୁଣି କାଲିକି ସୋମବାର, ସୋମବାର ପୁଣି ଉପବାସ, ଏମିତି ଚାଲିଛି। କାଲି ଶ୍ରାଦ୍ଧ, ଶନିବାର ଗୋଟେ ଦିନରେ ପଡ଼ିଗଲା, ସେଇଟା ଯୋଗୁରୁ ଟିକେ ତ୍ରାହି ପାଇଲି। ନ ତ ଆଜି ଯଦି ଆଜି ଶ୍ରାଦ୍ଧ ହେଇଥାନ୍ତା, କାଲି ଶନିବାର, ଆଜି ରବିବାର ଶ୍ରାଦ୍ଧ ଯଦି ହେଇଥାନ୍ତା, ଆହୁରି ମୋତେ ପୁରା ହେଇଥାନ୍ତା। ସେଥିପାଇଁ ସବୁ କାମ ସରିଗଲା, ଆଉ ଯିବି ଏବେ। ବନିତା ଯଦି ପଳେଇ ବୋଲି କହୁଛି, ବନିତା ପଳେଇଲେ ବହୁତ ଭଲ, କିଛି ଭଲ ଲାଗିବନି। ସମସ୍ତେ ତ ମିସ୍ କରିବେ କରିବେ, ମୋତେ ବହୁତ କିଛି ବି ଭଲ ଲାଗିବନି। ଚାଲ, ଆଉ ମୁଁ ଏଇଠି ରହୁଛି, ଯାଇକି ଟିକେ ରେଷ୍ଟ ନେବି, ଖାଇବି, ଖାଇସାରିଲା ପରେ ରେଷ୍ଟ ନେବି। ଚାଲ, ମୁଁ ରହିଲି ଏଇଠି। ଓମ୍ ସାଇରାମ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲିବନି। ଲାଇକ୍ ଦେବାକୁ ଜମାରୁ ଭୁଲିବନି, ଲାଇକ୍ଟେ ଦେଇ ଦେଉଥିବେ। ଆଉ ବାବାଙ୍କୁ ସବୁଦିନ ଏମିତି ଦର୍ଶନ କରୁଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଯଦି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବ ଆଉ ସେୟାର କରିବ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ, ଓମ୍ ନମଃ ଶିବାୟ।